ବିରୋଧୀଙ୍କୁ ଘାରିଛି କି କ୍ରସ୍ ଭୋଟିଂ ଭୟ? ନିଜ ଦଳର ବିଧାୟକଙ୍କୁ ଭରସା କରିପାରୁନାହାନ୍ତି କି କଂଗ୍ରେସ ବିଜେଡି? ବିଜେପିର ଟପ୍ ନେତାଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଭେଟଘାଟ ପରେ ବଢ଼ିଯାଇଛି କି ଚିନ୍ତା? କ୍ରସ୍ ଭୋଟିଂକୁ ରୋକିବା ଲାଗି ଗତକାଲି ବିଜେଡି ସୁପ୍ରିମୋ ଦଳର ବିଧାୟକଙ୍କୁ ଡାକି ଆଲୋଚନା କରିଥିବା କୁହାଯାଉଛି। ସେପଟେ ବିଜେପି କହିଛି କଂଗ୍ରେସ ବିଜେଡି ଭୟଭୀତ। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦିଲ୍ଲୀପଙ୍କ ସହ ଆଲୋଚନା କରି ଚତୁର୍ଥ ଆସନ ଦାଖଲର ଥିଓରି ବତାଇଥିଲେ। ପୁଣି 2002 ମସିହାରେ ଦିଲ୍ଲୀପ ଯେଭଳି ଢଙ୍ଗରେ ଗୋଟି ଚଳାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ଏଥର ବି ତାହାକୁ ଦୋହରାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଣୁ ବିଜୁ ଜନତା ଦଳ ତାଙ୍କୁ ସିଧାସଳଖ ଟାର୍ଗେଟ କରିବା ଆରମ୍ଭ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେନିନ୍ କହିଛନ୍ତି, ଏବେ ବିଜୁ ପଟ୍ଟନାୟକଙ୍କୁ ନିଜର ମାର୍ଗଦର୍ଶକ କହୁଥିବା ଦିଲ୍ଲୀପ ଭୁଲି ଯାଇଛନ୍ତି ବୋଧେ ବିଜୁବାବୁ ବିଜେପିକୁ କେବେ ସମର୍ଥନ କରିନଥିଲେ। ସେ ବେଶୀ ବେପାରୀ, କମ୍ ରାଜନେତା। ତେବେ ବିଜେଡିର ଅଭିଯୋଗକୁ ନେଇ ଦିଲ୍ଲୀପ ରାୟଙ୍କର ପ୍ରତିକ୍ରିୟା ମିଳିପାରିନି। ସେପଟେ ନବୀନଙ୍କର କାନ୍ଧରେ ନାଉ ହୋଇଥିବା ଭକ୍ତଚରଣ ଦାସ ଗତକାଲି କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ବର ହୋତାଙ୍କୁ ନେଇ କଂଗ୍ରେସ ସଭାପତିଙ୍କ ସହ ସାକ୍ଷାତ କରାଇବା ପରେ ଆଜି ଦମ୍ଭୋକ୍ତି ବାଢ଼ିଛନ୍ତି, ଚତୁର୍ଥ ଆସନରେ ଆମ ପ୍ରାର୍ଥୀ ଜିତିବା ନିଶ୍ଚିତ।
ବିଜେଡି ଲୋକ ବିଜେଡ଼ିକୁ ଭୋଟ ଦେବେ, ଆମର ଯେଉଁ କଂଗ୍ରେସ ଯିଏ ଅଛନ୍ତି ସେମାନେ ବି କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସେମାନେ ଭୋଟ ଦେବେ। ତାଙ୍କର ସମସ୍ତ ହାଇକମାଣ୍ଡ ସହିତ ମଧ୍ୟ ଆମର କ୍ୟାଣ୍ଡିଡେଟ୍ ଯେଉଁ ମିଶି ସାରିଛନ୍ତି, ସବୁ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ବିଧାୟକକୁ ମଧ୍ୟ ସେ ଆଲୋଚନା କରୁଛନ୍ତି, ମିଶୁଛନ୍ତି। ତେଣୁ ସିପିଆଇର ମଧ୍ୟ ସେ ଦେବା ପାଇଁ ସେମାନେ ତ ସମର୍ଥନ ଜଣାଇଛନ୍ତି, ଆପଣ ଜାଣିଛନ୍ତି। ତେଣୁ ଆମେ କୌଣସି ପ୍ରକାର ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ଆମର ଚତୁର୍ଥ କ୍ୟାଣ୍ଡିଡେଟ୍ ବିଜୟ ହେବ।
ସୈଦ୍ଧାନ୍ତିକ ନିର୍ବାଚନ ନ ହଉ, ନୀତିଗତ ନିର୍ବାଚନ ହଉ, ଗଣତନ୍ତ୍ର ଉପରେ ବିଜେପିର ବିଶ୍ୱାସ ନାହିଁ। ତେଣୁ ବିଜେପି ଘୋଡ଼ାର ବେପାର ପାଇଁ ରାସ୍ତା ଖୋଲି ନିର୍ବାଚନ କରେଇକିରି ଫେର ଥରେ ରାଜ୍ୟରେ ରାଜନୀତିରେ ଗୋଟେ କଳୁଷିତ କରିବା ପାଇଁ ବିଜେପି ଏଇଟା କଲା। ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ସମର୍ଥିତ ଚତୁର୍ଥ ପ୍ରାର୍ଥୀ ରାଜ୍ୟସଭାକୁ ଯିବାର ନିଶ୍ଚିତ ହେଇସାରିଛି।
ପୂର୍ବରୁ ବି ଆବଶ୍ୟକ ସଂଖ୍ୟା ନଥାଇ ଶାସକ ଦଳ ସଦସ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ଏଥର ଏହାର ପୁନରାବୃତ୍ତି ହେବ ବୋଲି ଦଳ ଆଶା ରଖିଛି। ତେଣେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିବେକ ଅନୁମୋଦିତ ଭୋଟ କାମ କରିବ। କଂଗ୍ରେସ ସହ ମିଶିଲେ ବିଜେଡି ଆଉ କଂଗ୍ରେସ ଉଭୟ ବୁଡ଼ିଯିବେ। ଫଳ ବାହାରିଲେ ଜଣାପଡ଼ିବ କାହା ପାଖରେ କେତେ ଭୋଟ।
ଗୋଟିଏ ବିଧାୟକ ଯଦି ବିଚାର କରିବ, ତାର ବିବେକକୁ ପଚାରିବ, ସେ ବିଜେଡ଼ିକୁ ଭୋଟ ଦେବା କଥା କି? କଂଗ୍ରେସ ସହିତ ମିଶିଛନ୍ତି ଯେଉଁମାନେ ଅତୀତରେ, ସେମାନେ କୋଉଭଳି ଦଶା ଆପଣ ପାଉଛନ୍ତି ଦେଖନ୍ତୁ ନା। ବିଜେଡ଼ି ତ ସେମିତି ବୁଡ଼ିଲା ଡଙ୍ଗା ବୁଡ଼ୁଛି, କଂଗ୍ରେସ ବି ଗୋଟେ ବୁଡ଼ିଲା ଡଙ୍ଗା। ଦିଟା ଡଙ୍ଗା ବୁଡ଼ିଲା ଡଙ୍ଗାରେ ଯେ ଚଢ଼ିଲା ସେ ବି ବୁଡ଼ିଲା। ଆଉ
ରାଜ୍ୟସଭା ନିର୍ବାଚନ ଲାଗି ଆସନ୍ତାକାଲି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଏହାପରେ ସ୍ପଷ୍ଟ ହୋଇଯିବ ଆସନ୍ତା 16 ତାରିଖରେ ମତଦାନ ହେବ କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ଓ ପ୍ରଭାତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।